କୋଭିଡର ନୂଆ ଭ୍ୟାରିଏଣ୍ଟ BF.7। ବିଦେଶରେ ମାଡ଼ି ଚାଲିଛି ଭାରତ ସତର୍କ। ମୁକାବିଲା ଲାଗି ଆଗୁଆ ମାଷ୍ଟର ପ୍ଲାନ୍। ସାରା ଦେଶରେ ଡାଟା ହାସଲ ଲାଗି ମକଡ୍ରିଲ। କୋଭିଡର ନୂଆ ଭ୍ୟାରିଏଣ୍ଟ ମୁକାବିଲା ପାଇଁ କେତେ ପ୍ରସ୍ତୁତ ଭାରତ? ଦେଶର ବିଭିନ୍ନ ହସ୍ପିଟାଲରେ ମକଡ୍ରିଲ। ଯେକୌଣସି ସ୍ଥିତି ପାଇଁ ପ୍ରସ୍ତୁତ ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଜୋରଦାର ଚାଲିଛି କୋଭିଡ ଟେଷ୍ଟ। ଆବଶ୍ୟକ ହେଲେ ବଢ଼ିବ ସଂଖ୍ୟା। ସୁପରିଚାଳନା ପାଇଁ ବଢ଼ିବ ମ୍ୟାନ୍ ପାୱାର। କେନ୍ଦ୍ରର ଗାଇଡଲାଇନ ଅନୁସାରେ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ସରିଛି ମକଡ୍ରିଲ। କୋଭିଡ ଭିତ୍ତିଭୂମି ନିରୀକ୍ଷଣ ପାଇଁ ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲ ତଥା ମେଡିକାଲ କଲେଜରେ ମକଡ୍ରିଲ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକ ନିଜର ତଥ୍ୟ ପ୍ରଦାନ କରୁଛନ୍ତି। ଏସ୍ସିବି ମେଡିକାଲ ପରିସରରେ ଥିବା କୋଭିଡ ହସ୍ପିଟାଲ ନମ୍ବର 4କୁ ପ୍ରସ୍ତୁତ କରାଯାଉଛି। ଏଥିରେ 15ଟି ଆଇସିୟୁ ବେଡ୍ ସହ 5ଟି ସାଧାରଣ ଶଯ୍ୟା ରହିବ। ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କୋଭିଡ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। ଆବଶ୍ୟକ ସଂଖ୍ୟକ ବେଡ୍, ଅକ୍ସିଜେନ, ପିପିଇ କିଟ୍, ଔଷଧ ମହଜୁଦ ରଖାଯାଇଛି।
କୋଭିଡ-19ର ଯେଉଁ ଅପରେସନାଲ ରେଡିନେସ୍ ପାଇଁ ଆମକୁ ଯେଉଁଟା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ଆମର କେତେ ହ୍ୟୁମାନ୍ ରିସୋର୍ସ ଦରକାର ହେବ, like doctor, pharmacist, nursing officers, LT। ଆମର 20ଟା ବେଡ୍ ଆମର ପଲମୋନାରୀ ମେଡ଼ିସିନ ଡିପାର୍ଟମେଣ୍ଟରେ ତାକୁ ଆଇସୋଲେଟ୍ କରିକି ରଖାହେଇଛି କେବଳ କୋଭିଡ଼ର ମୁକାବିଲା କରିବା ପାଇଁ।
କ୍ୟାପିଟାଲ ହସ୍ପିଟାଲ କେବଳ ରେଫରାଲ ହସ୍ପିଟାଲ, ଏଠି ନନ୍ କୋଭିଡ଼ ହସ୍ପିଟାଲ, ଏଠି କୌଣସି କୋଭିଡ଼ ପେସେଣ୍ଟକୁ ରଖାଯାଏନି। ସେଥିଲାଗି ଆମ ହସ୍ପିଟାଲକୁ ଆମେ ଟେଷ୍ଟିଂଠୁ ଆରମ୍ଭ କରିକି ସାମ୍ପଲ୍ କଲେକ୍ସନ୍ ଆଉ ଆମର କିଛି ସମୟ ପାଇଁ ଅର୍ଜେଣ୍ଟ ରୋଗୀମାନଙ୍କୁ ହଠାତ୍ ଏଠି ଆମର ଆଇସୋଲେସନ୍ ବେଡ଼୍ ରଖିକି ତୁରନ୍ତ ଫାଷ୍ଟ ଏଡ଼୍ ଦେବା, ତାପରେ ସେମାନଙ୍କୁ ନିର୍ଦ୍ଦିଷ୍ଟ ଜାଗାକୁ ରେଫର କରିବା, ଏଇସବୁ ଜିନିଷକୁ ଆମେମାନେ ସୁପରିଚାଳନା କରିଥାଉ।
ଦେଶରେ ମକଡ୍ରିଲ ହେଉଥିବା ବେଳେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ କରୋନା ମୁକାବିଲା ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ଅକ୍ସିଜେନଠୁ ଆରମ୍ଭ କରି ମେଡିସିନ କେତେ ମାତ୍ରାରେ ମହଜୁଦ ରହିଛି ତାର ସମୀକ୍ଷା କରିଛନ୍ତି। ମାନବ ସମ୍ବଳର ଯେମିତି ଅଭାବ ନ ରହିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ହସ୍ପିଟାଲରେ ମଧ୍ୟ ମକଡ୍ରିଲ କରିବାକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିଶ୍ୱରେ କରୋନାର ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଭାରତରେ ମଧ୍ୟ ସଂକ୍ରମଣ ସାମାନ୍ୟ ବଢୁଛି। ବିଦେଶରୁ ଫେରୁଥିବା ସଂକ୍ରମିତଙ୍କ ଉପରେ ନଜର ରହିଛି।
सफदरजंग अस्पताल में मैंने प्रत्यक्ष आके कोविड वार्ड का निरीक्षण किया। जिस तरह से यहाँ व्यवस्था तैयार की गई है, वैसी ही व्यवस्था देश की सभी सरकारी अस्पताल में और प्राइवेट अस्पताल में भी तैयारी की जा रही है।
ଭାରତ ବାୟୋଟେକ୍ର ନାଜାଲ କୋଭିଡ ଟିକା ଇନକୋଭାକକୁ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର, ଯାହାକୁ 18 ବର୍ଷରୁ ଅଧିକ ବ୍ୟକ୍ତିମାନେ ବୁଷ୍ଟର ଡୋଜ୍ ଭାବେ ନେଇପାରିବେ। ଜାନୁଆରୀ ମାସ ଶେଷ ସପ୍ତାହରେ ଏହି ଭ୍ୟାକ୍ସିନ୍ ବଜାରରେ ମିଳିବ। ଘରୋଇ ହସ୍ପିଟାଲରେ ଏହାର ଦାମ 800 ଟଙ୍କା ଥିବାବେଳେ ସରକାରୀ ହସ୍ପିଟାଲରେ 325 ଟଙ୍କା ରହିଛି। କୋଭିସିଲ୍ଡ କିମ୍ବା କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତିମାନେ ଏହାକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରିପାରିବେ। Bureau report, Nandighosh TV.